ଛୋଟ ମୋର ଗାଁଟି।
ନମସ୍କାର ଆଜ୍ଞା। ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତି ଆଗରେ ଠିଆ ହେଇଛି ମାନେ ଆପଣ ଅନୁମାନ କରିସାରିବେଣି ମୁଁ କୋଉଠି ଅଛି। ଅନେକ ଥର ଆପଣମାନେ ଚିଠି ଦେଇଛନ୍ତି ଯେ ବାଲେଶ୍ୱର ମାଟିକି କାହିଁକି ଆସୁନାହାନ୍ତି। ଏ ମାନ ଅଭିମାନକୁ ଦୂରେଇ ମୁଁ ଆସି ପହଞ୍ଚି ଯାଇଛି ବାଲେଶ୍ୱର ମାଟି ଉପରେ। ସେ ପ୍ରଜାମେଳି ହଉ ବା ଭାରତ ଛାଡ଼ ଆନ୍ଦୋଳନ, ସେ ଲବଣ ସତ୍ୟାଗ୍ରହ ହଉ ବା ଆଜାଦ ହିନ୍ଦୁ ଫୌଜର କଥା, ସବୁଥିରେ ଏ ବାଲେଶ୍ୱର ମାଟିର ଅବଦାନ ଅନେକ। ଆଜି ସେମିତି ଏକ ଗାଁ ମୁଁ ବୁଲେଇ ନେଇଯିବି ବାଲେଶ୍ୱର ମାଟିର, ଯାହା ଅନେକ ଐତିହ୍ୟ ଭରି ରହିଛି, ଯେଉଁଠି ସାହିତ୍ୟିକ, କବି, ଲେଖକ ଛଡ଼ା ସଂଗ୍ରାମୀ, ବିପ୍ଳବୀ ମଧ୍ୟ ଗଦା ହେଇଛନ୍ତି। ସେମିତି ଏକ ମାଟି ରସାଳପୁର, ଯାହା ଆଜି ଆମର ଲକ୍ଷ୍ୟ। ଆଗରେ ଆସନ୍ତୁ ମୋ ସାଙ୍ଗରେ। ଭୁବନେଶ୍ୱର ଠାରୁ ବାଲେଶ୍ୱର 225 କିଲୋମିଟର, ବାଲେଶ୍ୱର ଠାରୁ 12 କିଲୋମିଟର ଦୂରତାରେ ଗାଁ ରସାଳପୁର। ସେଇଠୁ 3 କିଲୋମିଟର ଦୂରତାରେ ପଡ଼ିବ ସମୁଦ୍ର। ଅଭିମାନ ଭରା ଚିଠି ପଠେଇଥିଲେ ଯିଏ ଗାଁ ବୁଲିବା ପାଇଁ, ସେ ଆଉ କେହି ନୁହନ୍ତି, ବିଶିଷ୍ଟ ସାହିତ୍ୟିକ, କବି, ଲେଖକ ଏବଂ ସମାଜସେବୀ ଏବଂ ସଂଗଠିକ ଶ୍ରୀଯୁକ୍ତ ଶ୍ରୀଦେବ ମହାଶୟ। ମୁଁ ଖାଲି ଜାଣିବାକୁ ଚାହିଁବି, ଏଇ ଯେଉଁ ଐତିହାସିକ କୁରୁକ୍ଷେତ୍ର ଲବଣ ସତ୍ୟାଗ୍ରହର ଇଏ କ'ଣ, ୟା ସମ୍ପର୍କରେ?
ବସ୍ତୁତ ଯେତେବେଳେ ଦାଣ୍ଡି ମାର୍ଚ୍ଚ ଗାନ୍ଧୀ ଆରମ୍ଭ କରିଥିଲେ, ଠିକ୍ ସମାନ ସମୟରେ ବାଲେଶ୍ୱରର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହର ଆୟୋଜନ କରାଯାଇଥିଲା।
ଏଇ ବାଟ ଦେଇକି?
ଏଇ ବାଟ ଦେଇକି।
ଆଜ୍ଞା ଆଜ୍ଞା।
ଏଇ ରାସ୍ତାଟା ହେଉଛି ଲାଇଫ୍ ଲାଇନ୍, ଗୋଟେ ଜୀବନ ରେଖା ଭଳିଆ ଏ ଅଞ୍ଚଳ ପାଇଁ। ଯେଉଁ ଗାଁକୁ ଆମେ ଯାଉଛୁ ରସାଳପୁରକୁ, ରସାଳପୁର ଭାରି ଚର୍ଚ୍ଚିତ ଗାଁ, ତା ପାଇଁ ଏହା ଏକ ଲାଇଫ୍ ଲାଇନ୍ ଭଳି। 1930 ମସିହା ଏପ୍ରିଲ 17 ତାରିଖ ଦିନ ଦୁର୍ଦ୍ଧର୍ଷ ଭାବରେ ଆମ ଭାରତୀୟମାନଙ୍କ ଉପରେ, ଲବଣ ସତ୍ୟାଗ୍ରହୀମାନଙ୍କ ଉପରେ ଅତ୍ୟାଚାର କରିଥିଲେ।
ସେଇଥିପାଇଁ ଏ ଫଳକ ସୃଷ୍ଟି ହେଇଛି।
ସେଇଥିପାଇଁ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡର ଯେଉଁ ଫଳକକୁ ସ୍ମୃତିରେ ରଖି ଆମ ଏ ଅଞ୍ଚଳର ଯୁବକମାନେ ଏଇ ପ୍ରତିଛବିଟିକୁ ସେତେବେଳେ ଆମର ଏ ରମାଦେବୀ, ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ ଏବଂ ଆମ ଯେ ଗାଁକୁ ଯାଉଛୁ ସେ ଗାଁର ଯେ ନେତୃତ୍ୱ ନେଉଥିଲେ ରସାଳପୁରର ସର୍ଦ୍ଦାର ସୁରେନ୍ଦ୍ରନାଥ ଦାସ, ଯିଏ ଏ ଅଞ୍ଚଳ ପାଇଁ ନେତୃତ୍ୱ ନେଉଥିଲେ, ସ୍ୱାଧୀନତା ସଂଗ୍ରାମୀ ପୂର୍ଣ୍ଣଚନ୍ଦ୍ର ଜୀ, ବନମାଳୀ ସାହୁ, ଅନେକ ସ୍ୱାଧୀନତା ସଂଗ୍ରାମୀ ଏପଟରେ ସବୁ ଝାସ ଦେଇଛନ୍ତି।
କିଏ କିଏ ସବୁ ଥିଲେ ସେତେବେଳେ? ରମାଦେବୀ ତ ନିଶ୍ଚୟ ଥିବେ।
ଏଇଠି ମାଡ଼ ହିଁ ସେମାନେ ଖାଇଥିଲେ।
ଏଇ ଜାଗାରେ?
ଏଇ ଜାଗାରେ।
ହଉ ହଉ, ଚାଲନ୍ତୁ ଯିବା, ଆଗକୁ ଯିବା। ରସାଳପୁରରେ ଆସି ପହଞ୍ଚିଗଲେ ଆଜ୍ଞା। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଆମ ଗାଁର ନାମକରଣ ସମ୍ପର୍କରେ। ରସାଳପୁର ଏମିତି ଏକ ନାମକରଣ କାହିଁକି ଆମ ଗାଁରେ ହେଲା ଆଜ୍ଞା?
ଆମେ ତ ଜାଣିନାହୁଁ, ବହୁତ ବୁଢ଼ା ଲୋକଙ୍କ ପାଖରୁ ସବୁ ଶୁଣାଯାଏ ଯେ ଏଠି ବହୁତ ଆମ୍ବ ଗଛ ଥିଲା ଏବଂ ପ୍ରଥମେ ଯେଉଁମାନେ ଅଧିବାସୀ ଆସିକି ବସବାସ କଲେ ଏଠି, ସେମାନେ ସେ ଆମ୍ବ ଗଛ ମୂଳରେ ବସବାସ କରିଥିଲେ।
ଆମ୍ବ ତୋଟା ଭିତରେ?
ଆମ୍ବ ତୋଟା ଭିତରେ। ତାକୁ ଲାଗିକିରି ସବୁ ରହିଛି ଚାଲକ ପଦା, ତାମାନେ ସେଠି ଗୋରୁ ଛେଳି ଚରୁଥିଲେ। ଆଚ୍ଛା, ତାପରେ ଛେଳିଆ ପଦା, ଏମିତି ସବୁ ରହିଛି ଯେଉଁ ତା ନାମକରଣ ହେଇଛି ପାଖାପାଖି।
ତେଣୁ ୟା ଭିତରେ ବସତି ସ୍ଥାପନ କଲେ ବୋଲି ରସାଳ।
ରସାଳ ଗଛ ଅନୁସାରେ ରସାଳପୁର ହେଲା।
ଐତିହ୍ୟ କହିଲେ ଆମେ କ'ଣ ବୁଝିବା?
ଐତିହ୍ୟ ଆମ ଗାଁର ପୂର୍ବ କଥା ତ ମୋତେ ବିଶେଷ ଜଣା ନାହିଁ। ତେବେ 1921 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହେଲା। ସେ ଆନ୍ଦୋଳନରେ ସର୍ଦ୍ଦାର ସୁରେନ୍ଦ୍ରନାଥ ଦାସ ଏ ଅଞ୍ଚଳର ମୁଖ୍ୟ ଥିଲେ। ଏବଂ ତାପରେ 30 ମସିହା ଆସିଲା। 30 ମସିହା ଯେ ଲବଣ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ ସମୟରେ ସର୍ଦ୍ଦାରଙ୍କର ମାନେ ତାଙ୍କୁ ସେନାପତି ବୋଲି କୁହାଯାଉଥିଲା। ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମୀ ହେଲେ ପୂର୍ଣ୍ଣଚନ୍ଦ୍ର ଜୀ। ପୂର୍ଣ୍ଣଚନ୍ଦ୍ର ଜୀ ତ ଗୋଟେ ମାନେ ଯାହା କୁହନ୍ତି ଆଶ୍ଚର୍ଯ୍ୟ କଥା ଗୋଟେ କଲେ। ଗୋଟେ ମର୍ଡ଼ର କେସ୍ରେ ସେ ଜଜ୍ ବିଚାର କରୁଛନ୍ତି ମର୍ଡ଼ର କେସ୍, ଏହି ସମୟରେ ଜଜ୍ଙ୍କ ବେକରେ ଫୁଲମାଳ ଦେଇ ଦେଇକିରି ସେ ଫାଇଲ୍ ଆଣିକି ଚିରି ପକେଇଲେ। ତୁରନ୍ତ ତାଙ୍କୁ ଆରେଷ୍ଟ କରିକିରି ଚାନ୍ଦିପୁରକୁ ନିଆଗଲା। ଚାନ୍ଦିପୁରରୁ ବ୍ରହ୍ମପୁର ଜେଲକୁ ନିଆଗଲା। ସେ ଦୁଇଥର ଜେଲ୍ ଯାଇଛନ୍ତି, ବ୍ରହ୍ମପୁର ଥରେ, ପାଟନା ଜେଲ୍ ଥରେ, ଏମିତି ଯାଇଛନ୍ତି।
ମାନେ ସତ୍ୟାଗ୍ରହରେ ଆମ ଗାଁର ଲୋକଙ୍କର ଅବଦାନ ଅନେକ ଅଛି।
ବହୁତ ବହୁତ।
ନାଇଁ କି?
ବହୁତ।
ଯେହେତୁ ପାଖରେ ଆମର ଇଞ୍ଚୁଡ଼ି ଅଛି।
ଇଞ୍ଚୁଡ଼ି ଅଛି, 3 କିଲୋମିଟର।
3 କିଲୋମିଟର ଏଇଠୁ, ନାଇଁ କି?
ଆଜ୍ଞା।
ସତ୍ୟାଗ୍ରହ ସେଇଠି ଆରମ୍ଭ ହେଇଥିଲା। ପ୍ରମୁଖ ବୋଧେ କାର୍ଯ୍ୟକ୍ରମ ଗ୍ରହଣ କରିଥିଲା ଆମ ଗାଁ ସେତେବେଳେ, ଆଉ କଣ?
ହଁ।
ଆଜ୍ଞା, ସେଦିନ ଆମ ଗାଁର ଏକତା ପାଇଁ, ଆମ ଅଞ୍ଚଳର ଏକତା ପାଇଁ ଗୋଟେ ମୁନିଯାତ୍ରା ଆରମ୍ଭ ହେଇଥିଲା ଆମ ଗାଁରେ। ଆଜି କେମିତି ଏକତା ଅଛି ଆମ ଗାଁରେ?
ମାନେ ଆମର ଗୋଟେ ଇଂଲିଶରେ ଗୋଟେ ପ୍ରଭାବ ଅଛି, "United we stand, divided we fall." ଏଇଟା ହେଉଛି ଗୋଟେ ବଡ଼ କଥା। ମୁଁ ଆମ ରସାଳପୁରରେ ଏତିକି ଐତିହ୍ୟ ଦେଖେ ବା ଆମର ଏକତା ବିଷୟରେ ଦେଖେ, ଆମ ଗାଁରେ ଆଜ୍ଞା ସେଟାର ଆଦୌ ଅଭାବ ନାହିଁ। ଆମ ଭିତରେ ବହୁତ ଦ୍ୱନ୍ଦ୍ୱ ବି ଅଛି, କଳହ ବି ଅଛି, କିନ୍ତୁ ଯେତେବେଳେ ଆମେ ଏଠୁ ବାହାରୁଛୁ ବାଲେଶ୍ୱରକୁ, ମାନେ we are the men of Rasalpur.
ଆମ ଗାଁର ମାଲି ମକଦ୍ଦମା କଥା, ଆମ ଗାଁର କେସ୍ ବାସ୍ ମାଲି ମକଦ୍ଦମା ଯାଏ?
ଗାଁ ଗହଳି ଭିତରେ ସମାଧାନ ହୁଏ। ଝଗଡ଼ା ସମାଧାନ ହେଇନପାରେ, କିଛି କିଛି କୋର୍ଟ କଚେରୀକି ଯାଏ ଆଉ।
କିନ୍ତୁ ମୁଖ୍ୟ ଆମ ଗାଁ ଭିତରେ ଆମେ ସମାଧାନ କରିବାକୁ ଚେଷ୍ଟା କରନ୍ତି, ନାଇଁ କି?
ହଁ।
ଏଇଟା ସବୁଠୁ ବଡ କଥା। ହଉ ଆଜ୍ଞା, ମାନେ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ କପିଳ ମୁନି ମେଳା ହୁଏ। ଏଇ ସେ ମୁନି ପୋଖରୀ ପାଖରେ ଥିବା ପଡ଼ିଆରେ ମେଳା, ଯାତ୍ରା, ସର୍କସ ଇତ୍ୟାଦି ହୁଏ। ଆଜ୍ଞା ନମସ୍କାର। ମୁନି ଯାତ୍ରା ଭାରି ପ୍ରସିଦ୍ଧ ଆମ ଗାଁ ପାଇଁ, ନାଇଁ କି? ତା ସମ୍ପର୍କରେ କେମିତି କଣ? ମୋର ଚିଠି ଆସିଥିଲା ଯେ କଣ ସ୍ୱପ୍ନାଦେଶ ହେଇଥିଲା ସେଠି, ସେ ସମ୍ପର୍କରେ ଟିକେ।
ଲୋକମାନଙ୍କୁ ଏକଜୁଟ କରିବା ପାଇଁ ଗାଁର କିଛି ଲୋକ, ଅଞ୍ଚଳର କିଛି ଲୋକ ମିଶିକି ଚିନ୍ତା କଲେ କେମିତି ମୁନି ମେଳା ଗୋଟେ ଆରମ୍ଭ କରିବା, ଯେଉଁଥିରେ କି ଗ୍ରାମବାସୀମାନେ ସେମାନଙ୍କର ବର୍ଷକର ଯାହା ଯାହା ଦରକାର ସେମାନେ ମେଳାରୁ ଖରିଦ କରିକି ରଖିପାରିବେ। ଆଚ୍ଛା, ସେଇଥିପାଇଁ 1937 ମସିହାରେ ଆରମ୍ଭ ହୋଇଥିଲା। ଯାହା କିମ୍ବଦନ୍ତୀ କୁହେ, ଗ୍ରାମର ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ମୁଁ ଏଇ ଗଛ ମୂଳେ ଅଛି, ମୋତେ ତୁମେ ପୂଜା ଅର୍ଚ୍ଚନା କର। ମକର ସଂକ୍ରାନ୍ତିଠୁ 7 ଦିନ ଧରି ଏଇଟା କପିଳ ମୁନିଙ୍କର ପୂଜା ଅର୍ଚ୍ଚନା ହୁଏ ଏବଂ ସେହି ସମୟରେ ଗାଁ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯାତ୍ରା, ସୁଆଙ୍ଗ, ଲୋକନାଟ୍ୟ ଏସବୁ କରାଯାଏ।
ମାନେ ଲୋକମାନେ ସବୁ ଏକାଠି ହେବା ପାଇଁ ଏ ପର୍ବଟା ସୃଷ୍ଟି ହେଇଛି। ଯାହା ହଉ, ଧର୍ମ ବି ହବ, ସମସ୍ତେ ଏକାଠି ହେଇପାରିବା, ଦେଖାଚୁଆଁ ହବ, ସମ୍ପର୍କ ବଢିବ। ଆମ ଗାଁରେ କଣ କଣ ସବୁ ମନ୍ଦିର ଅଛି?
ଆମର ସର୍ବପୁରାତନ ମନ୍ଦିର ହେଉଛି ଗ୍ରାମ ଦେବୀ ମା ବୁଢ଼ିଆଗୁଳି। ଏସବୁ ମନ୍ଦିର ବାଦ ତାର ଗାଁରେ ପ୍ରାୟ ରାଧାକୃଷ୍ଣଙ୍କ ବିଗ୍ରହ ଏ ପ୍ରାୟ ଅଧିକାଂଶରେ ରହିଛି।
ଆଜ୍ଞା, ମାନେ କଣ କଣ ସବୁ ଭଲ ପର୍ବପର୍ବାଣୀ ସବୁ ଗାଁରେ?
ବୁଢ଼ିଆଗୁଳିଙ୍କର ପର୍ବ ବାର୍ଷିକ ଗୋଟେ ହୁଏ, ତାଙ୍କର ବଡ଼ ପୂଜା ରାସ ପୂର୍ଣ୍ଣିମା ସମୟରେ।
ଆଜ୍ଞା, ସେଇଟା
ଭୋଜି ଭାତ ସବୁ କରାଯାଏ, ଠାକୁରଙ୍କର ପୂଜା ହୁଏ, ଝୁଲଣ କରାଯାଏ।
ମାନେ ସେ ପରମ୍ପରା ଆଜି ବି ବଞ୍ଚିକି ରହିଛି ନା?
ବଞ୍ଚିକି ରହିଛି।
ବଞ୍ଚିକି ଅଛି।
ବଞ୍ଚିକି ରହିଛି।
ଏସବୁ ଖର୍ଚ୍ଚ ବାର୍ଚ୍ଚ ଆମ ଗାଁ ଲୋକମାନେ
ଗାଁ ଲୋକମାନେ ବହନ କରୁଛନ୍ତି।
ଯାଉ, କେଡ଼େ ସୁନ୍ଦର କଥା। ହଉ ଆଜ୍ଞା, ଧନ୍ୟବାଦ।
ଛୋଟ ମୋର ଗାଁଟି।
ସଂଗ୍ରାମୀ ଗାଁ ରସାଳପୁର। ରସାଳପୁରର ଜାତକ କହେ ଆମ ଗାଁ ନାଁ ରସାଳପୁର, ପଞ୍ଚାୟତ ଆମର ରସାଳପୁର, ବ୍ଲକ ସଦର, ଜିଲ୍ଲା ଆମର ବାଲେଶ୍ୱର।
ଆମ ଗାଁର ଲୋକ ସଂଖ୍ୟା ପ୍ରାୟ 3000 ଖଣ୍ଡେ ହବ।
3000, 3500।
3500। ଗାଁରେ ଘର ସଂଖ୍ୟା କେତେ ହବ?
500।
500। ମୋ କଥା ଖାଲି ଗୋଟେ କଥା ହଉଛି, ଆମ ଗାଁର ଲୋକମାନେ କଣ କରିକି ଚଳନ୍ତି ଆଜ୍ଞା?
ମୁଖ୍ୟତଃ ଚାଷ।
ଚାଷ। ଚାଷ କହିଲେ କଣ ଫସଲ?
ପ୍ରଥମତଃ ହଉଛି ଧାନ, ଦ୍ୱିତୀୟତଃ ବିଲାତି, ଲଙ୍କା, ଏମିତିକା ସବୁ।
ଏମିତି ସବୁ। ଆଉ କଣ ପନିପରିବା ହୁଏ?
ସବୁ ରକମ ପନିପରିବା ହୁଏ।
ନା, ମୋ କହିବା କଥା ହଉଛି ଧାନ ପରେ ମୁଗ, ବିରି ଏସବୁ କିଛି ହୁଏ କି?
ନା, ଆମର ମୁଗ ବିରି ଏରିଆ ନୁହଁ। ବିଲାତି, ଲଙ୍କା, ସୋରିଷ, ଆପଣଙ୍କର କାକୁଡ଼ି, ଭେଣ୍ଡି, ଜହ୍ନି ଇତ୍ୟାଦି ଇତ୍ୟାଦି।
ଚାଷବାସ ଛଡା ଆମ ଗାଁ ଲୋକ ଆଉ କଣ କରି ଚଳନ୍ତି?
ବ୍ରାହ୍ମଣ ଅଛନ୍ତି, ବଢେଇ ଅଛନ୍ତି, ମାଳି ଅଛନ୍ତି, ତାଙ୍କର ନିଜ ନିଜର କୌଳିକ ବୃତ୍ତି କରନ୍ତି।
ସେମାନେ ସବୁ କରନ୍ତି। ଚାକିରି ବାକିରି କଥା ଯଦି ଉଠିବ, ତାହେଲେ ଆମ ଗାଁରେ କେତେ ପରସେଣ୍ଟ ଚାକିରି ବାକିରି ଅଛନ୍ତି?
30% ହେବେ।
30%। କେତେ କେତେ ମାନେ କୋଉ କୋଉ ଜାଗାରେ ସବୁ ଚାକିରି?
ଓଡ଼ିଶା ବାହାରେ ଆଜ୍ଞା, ଆମର ଯୋଉ ଏଠି ଥିଲେ ସ୍ୱାଧୀନତା ସଂଗ୍ରାମୀ ପୂର୍ଣ୍ଣଚନ୍ଦ୍ରଜୀ, ତାଙ୍କର ଜଣେ ପୁତ୍ର ଓଡ଼ିଶା ବାହାରେ କର୍ଣ୍ଣେଲରେ ରହିଛନ୍ତି, ଡିଫେନ୍ସରେ ବ୍ରିଗେଡିୟର ପୋଷ୍ଟରେ ସେ ବର୍ତ୍ତମାନ ଚାକିରି କରୁଛନ୍ତି।
ହଁ, ସେ ଆସନ୍ତି ଗାଁକୁ?
ହଁ, ସେ ଆସନ୍ତି ପ୍ରତ୍ୟେକ ପ୍ରାୟ ଗାଁକୁ ପ୍ରତି ବର୍ଷ 3-4 ଥର ଆସନ୍ତି।
ବାହାରକୁ ଯାଇଛନ୍ତି କିଏ ଲୋକ?
ଓଡ଼ିଶା ବାହାରେ ବି ଅଛନ୍ତି, କିନ୍ତୁ ସେ ବ୍ୟାକ୍ କଲେଣି, ମାନେ ବହୁତ ଦିନ ହେଲା।
ନା, ଥିଲେ କୋଉ ଜାଗାରେ ଥିଲେ ସବୁ?
ଦୁବାଇ ଫୁବାଇରେ ରୁହନ୍ତି।
ହଁ, ଏବେ ସବୁ ଆସିଲେଣି?
ଆସିଲେଣି।
ଯାହା ହଉ, କାମ ସରିଲାଣି, ପୁଣି ଗାଁକୁ ଫେରିଲେଣି।
ଏବେ ସିଏ ଦୁବାଇରେ ଯିଏ ଥିଲେ ସେ ଫେରି ଆସିକି ଏବେ ବେଦାନ୍ତରେ, ବେଦାନ୍ତ, ଝାରସୁଗୁଡ଼ା ବେଦାନ୍ତରେ ଜିଏମ୍ ପୋଷ୍ଟରେ ଅଛନ୍ତି।
ବେଦାନ୍ତରେ ଅଛନ୍ତି।
ହଁ, ଯାହା ଆମ ଗାଁ ପିଲାଙ୍କୁ ନେଇ ଚାକିରି ବାକିରି ଦିଆ କରୁଛନ୍ତି ନା?
ନିଶ୍ଚୟ, କିଛି କିଛି ସେ ତାଙ୍କ ଦ୍ୱାରା ଉପକୃତ ହଉଛନ୍ତି।
ହଉଛନ୍ତି। ହଉ, ଚାଲନ୍ତୁ, ଆସନ୍ତୁ ଯିବା। ଏବେ ମୁଁ ଯାଉଛି ଗର୍ବ ଗୌରବଙ୍କ ସମ୍ପର୍କରେ ବୁଝିବାକୁ। ଗର୍ବ ଗୌରବ ଯେଉଁମାନଙ୍କୁ ପଚାରିବି, ସିଏ ବି ଜଣେ ଜଣେ ଗର୍ବ ଗୌରବ। ଏ ଶିବାଜୀ ମହୋଦୟ, ଆପଣ ତ ଏୟାରଫୋର୍ସରେ ଚାକିରି କରିଥିଲେ ନାଇଁ? ତାପରେ ଆସିକି ଆମର ଯୋଉ ଅଗ୍ନି ସେଠି ବି ଚାକିରି କରିଥିଲେ।
ସେଥିରେ ମଧ୍ୟ
ଏପର୍ଯ୍ୟନ୍ତ ମତେ ଖବର ଠିକ ଅଛି। ୟା ପରେ କଣ କରୁଛନ୍ତି ଆପଣ?
ମୁଁ ଏବେ ଏଇ ସ୍କୁଲ କଲେଜ ଯାଇକି ପିଲାଙ୍କୁ କୋଚିଂ, ମାନେ କୋଚିଂ ଦେବା ସଙ୍ଗେ ସଙ୍ଗେ ମୁଁ କିଛି କିଛି ମାନେ ପରମ୍ପରା ନୈତିକ ଯୋଉ ଜିନିଷ ନିହାତି ଦରକାର, ଭୁଲି ଯାଉଛନ୍ତି ପିଲା, ସେଇ ଜିନିଷ ଗୁଡ଼ା ଯୋଉ ଭୁଲ ଗୁଡ଼ା କରୁଛେ।
ସମାଜ ସେବା ବିଷୟରେ?
ସମାଜ ସେବା ବିଷୟରେ ଏଇ ଯେ ରାସ୍ତାରେ ସବୁ ପାଇଖାନା ଯାଉଥିଲେ ତାଙ୍କୁ ସବୁ ସଫା କରିବା, ନାଳ ସଫା କରିବା, ପିଲାଙ୍କୁ ଏକଜୁଟ କରିକି ସେଥିରେ ମତେଇବା, ଏଇସବୁ କାମ।
ସୁନ୍ଦର କାମ କରୁଛନ୍ତି। ଗାଁର ଆଉ କୋଉମାନଙ୍କୁ ନେଇ ଗର୍ବ ଅନୁଭବ କରେ ଆମ ଗାଁ?
ସେମିତି ହେଲେ ଯୋଉ ମାଟିରେ ଆମେ ଛିଡ଼ା ହେଇଛୁ ବର୍ତ୍ତମାନ, ସେଇ ପରିବାର ବିଷୟରେ ମୁଁ କହିବି। ସେ ସୁଦର୍ଶନ ମହାପାତ୍ର, ସେ ଥିଲେ ଜମିଦାର। ଏଇ ଜମିଦାରଙ୍କର ଜମି ନେଇକି ଯେତେକ ସବୁ ଅନୁଷ୍ଠାନ ଗଢ଼ି ଉଠିଛି ଆମ ଗାଁ ଭିତରେ, ପ୍ରାୟ ତାଙ୍କର ନିଶ୍ଚିତ ଭାବରେ ଉଣା ଅଧିକ ତାଙ୍କର ଦାନ ରହିଛି। ସ୍କୁଲ, କଲେଜ, ହସ୍ପିଟାଲ ସବୁ ଜାଗାରେ ଦେଖିବ ତାଙ୍କର ଜମି ଥିବ, ଯୋଉ ଜମିରେ କି ଆଜି ଆମେ ସବୁ ଏଇ ସବୁ କରୁଛୁ ଅନୁଷ୍ଠାନ ଗୁଡାକ।
ଆଉ କିଏ?
ତା ସହିତ ଯୋଡ଼ି ହେଇଛନ୍ତି ଆମର ଜଗନ୍ନାଥଜୀ। ଜଗନ୍ନାଥଜୀ ହେଉଛନ୍ତି ସେ ସେନାପତି, ତାକୁ ମୋ ବାପା ଦେଇଛନ୍ତି, ତାଙ୍କ ନାଁ ପୂର୍ଣ୍ଣଚନ୍ଦ୍ରଜୀ। ମୋ ବାପା ତାଙ୍କୁ ଡାକନ୍ତି ସେନାପତି ବୋଲି। ସିଏ ଆଗଭର ହେଇକି ଯେତେକ ଅନୁଷ୍ଠାନ ଗାଁରେ ହେଇଛି, ସେ ସବୁଥିରେ ତାଙ୍କର ଟଚ୍ ଅଛି ଜଗନ୍ନାଥଜୀଙ୍କର। ପ୍ରତିଭାବାନ ବ୍ୟକ୍ତି ଏଇ ଯେ କହିଲି ଡକ୍ଟର ସତ୍ୟନାରାୟଣ ମହାପାତ୍ର, ସେଠି ବସିଛନ୍ତି ମୋର ଭାଗିନ ନା ଭଗୀରଥୀ ପଣ୍ଡା, ଯିଏକି ଆମର କଲେଜର ପ୍ରତିଷ୍ଠାତା କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଆଉ ଇଏ ଯେ ସତ୍ୟନାରାୟଣ ମହାପାତ୍ର ଯାହାଙ୍କ କଥା କହିଲି, ସେ ଘରେ ଘରେ ବୁଲିକି ଗୋ ସେବା କରୁଛନ୍ତି। ସେ ଜଣେ ଭିଏସ୍। ସେ ଗୋ ସେବାରେ ଗୋଟେ ପଇସା ନେଉନଥିଲେ। ଆମେ ସବୁ ଫୋର୍ସ କଲେ, ଆରେ ତୁମେ ଯିବା ଆସିବା ଗାଡ଼ି ଖର୍ଚ୍ଚଟା ଆଟଲିଷ୍ଟ ପଇସା ନିଅ, ନହେଲେ ଚଳିବ କେମିତି? ସିଏ ଗୋଟେ ସେମିତି ସାକ୍ରିଫାଇସିଂ ନେଚର ଥିଲା ତାଙ୍କର।
ଆପଣ ତ ବୋଧେ କବିତା ଲେଖନ୍ତି, ଯୁବ?
ଏ କବିତା ମୁଁ ଲେଖେ ନାହିଁ, ମୁଁ ଗଳ୍ପ କେବଳ ଲେଖେ, ଶିଶୁ ସାହିତ୍ୟ ଲେଖେ। ଆଉ ମୋର ଶିଶୁ ସାହିତ୍ୟ ପୁସ୍ତକ ବହୁତ ଗୁଡ଼ିଏ ପ୍ରକାଶ ପାଇଛି। ଲୋକକଥା 3ଟି ଏବଂ ପୁରାଣ କଥା 2ଟି, ଆଉ ଯୋଗ କଥା ଏବେ ଗୋଟେ ମୁଁ ପବ୍ଲିଶ କରିବି।
ଯୁବପିଢ଼ିରେ କୋଉମାନଙ୍କୁ ଆମେ ପ୍ରତିଭା ବୋଲି ଭାବିବା, ଆମର ଗର୍ବ ଗୌରବ ଆମ ଗାଁ ପାଇଁ?
ଯୁବପିଢ଼ିରେ ଆମର ପ୍ରତିଭା ଗାଁରେ ଦିଲୀପ ଦାସ, ଯିଏକି ଏବେ ରିସେଣ୍ଟଲି OAS ପାଇଛନ୍ତି, ଆଉ ସନ୍ତୋଷ ମହାରଣା, ଯିଏକି ମାନେ ଚିତ୍ରକର ଭାବରେ ସବୁଠି ପ୍ରାୟ ଓଡ଼ିଶାରେ ସବୁଠି ପ୍ରାୟ ସେ ମାନେ ଖ୍ୟାତ ହୋଇଛନ୍ତି।
ଗାଁ ପ୍ରତି ସେମାନଙ୍କର ଅବଦାନ ସମ୍ପର୍କରେ
ରହିଛି ଆଜ୍ଞା, ରହିଛି। ମୁଁ କାହିଁ କହୁଛି, ଯେତେବେଳେ ଖାଲି ଫୋନଟେ ମାରିଦେଲେ ଆସି ତ ପାରୁନାହାନ୍ତି। ମୋ ଛୋଟ ଭାଇ ଜଣେ, ସେ ମେଜର ଜେନେରାଲ ଅଛି, ଏଇ ଗାଁରୁ, ଏଇ ମାଟିରୁ, ଏଇଠିରୁ, ଏଇ ପାଣି ପବନରେ ବଢିକି ସେ ଗୋଟେ ମେଜର ଜେନେରାଲ ରହିଛି। ଇଏ ବି ମଧ୍ୟ ସାଇଡ୍ ଫାଇଣ୍ଡ ଭାଇ, ଇଏ ଟୁଟୁ କ'ଣ କରିବା, ଏଠି ଗୋଟେ ମନ୍ଦିରଟେ ହଉଛି, କ'ଣ କରିବା ନା ମୁଁ 50,000 ପଠେଇ ଦଉଛି। ନ ଆସିଲେ ବି ମଧ୍ୟ ତାଙ୍କର ଯେ ଏଇ ସାକ୍ରିଫାଇସିଂ ନେଚର, ଇଚ୍ଛା ଶକ୍ତି ତାଙ୍କର ପ୍ରବଳ ମାତ୍ରାରେ ଥିଲା।
ଏଇ ପ୍ରକାର ପିଲା ପ୍ରାୟ ଆମ ଗାଁରେ ଅଛନ୍ତି।
ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଗାଁ ଏମିତି ରହୁ, ଏକାଠି ହେଇକି ରହୁ, ସେଇଟା ସବୁଠୁ ବଡ଼। କାହିଁକି ଯୋଉ ରସାଳ ଶବ୍ଦଟା ଅଛି, ସେଇଟା ସମସ୍ତଙ୍କ ସବୁ ସମୟରେ ସବୁ ଜାଗାରେ ପରିସ୍ଫୁଟ ହଉ। ଆଜ୍ଞା ନମସ୍କାର।
ନମସ୍କାର।
ଏ ଜୀବନଚର୍ଯ୍ୟାର ନିଛକ ଚିତ୍ର ଦେଖି ଖାଲି ମୁଁ ତ ଅଭିଭୂତ ହଉନି, ଦର୍ଶକ ବି ହେଇଥିବେ। ମୁଁ ଖାଲି ଜାଣିବାକୁ ଚାହୁଁଛି, ଏମିତି ଚିତ୍ର କରିବାର ଅଭିପ୍ରାୟ କ'ଣ?
ନା, ମୁଁ ନିପଟ ମଫସଲ ଗାଁରୁ ଯାଇଥିଲି ଭୁବନେଶ୍ୱର ଯେତେବେଳେ, ସେତେବେଳେ ମୋର ବି ଚିତ୍ର ପୁରା ଇଏ ଥିଲା ସେଇ ଗାଉଁଲି ପରିବେଶକୁ ନେଇକରି। ତାପରେ ମୁଁ ଗୋଟେ ଖବରକାଗଜରେ ଚାକିରି କରୁଥିଲି 12 ବର୍ଷ। ସେଠି କାର୍ଟୁନିଷ୍ଟ ହିସାବରେ ଥିଲି। ସମସ୍ତଙ୍କର ଇଏ ମାନେ ଯୋଉ ଇଏ ବ୍ୟଙ୍ଗଚର୍ଚ୍ଚା କରି କରି ତାପରେ ପୁଣି ଗାଁ ପରିବେଶକୁ ଫେରି ଆସିଛି। ଯେତେବେଳେ ଫେରି ଆସିଲି, କ'ଣ ପାଇଁ ନା ସେ ସାମାଜିକ ପରିବେଶ, ସାମାଜିକ ଇଏ ସମସ୍ୟାକୁ ନେଇକରି ମୋ ପେଣ୍ଟିଂ ଗୁଡ଼ା ସବୁ ଥାଏ। ସେଥିରେ ଆପଣ ଯୋଉଥିରେ ବି ଦେଖିବେ, ସେଥିରେ ପାଣିର ସମସ୍ୟା ଥିବ, କୋଉଠି ରାସ୍ତାର ସମସ୍ୟା ଥିବ, ସେ ତାହାରି ଉପରେ ମୁଁ ପେଣ୍ଟିଂ କରେ, ପୁରା ନିଛ ଗାଁର।
ଏଇ ଯୋଉ ସମସ୍ୟା ସୁଧୁରିବାର ବ୍ୟବସ୍ଥା ଖାଲି ଆମେ ହେଇପାରିବ ନା?
ନାଇଁ, ଚିତ୍ର ମାଧ୍ୟମରେ ମୁଁ ଚେଷ୍ଟା କରେ ତାକୁ ସୁଧାରିବା ପାଇଁ। କିଛି ନହେଲେ କାହା ଆଖିକୁ ତ ଦିଶିବ ନାହିଁ ଯେ ଏଇଟା ଆମର ଆମ ଗାଁର ସମସ୍ୟା। ସେଇଥିପାଇଁ ମୁଁ ଚିତ୍ର ମାଧ୍ୟମରେ କିଛି ସୁଧାରିବାକୁ ଚେଷ୍ଟା କରେ।
ଆଜ୍ଞା ପ୍ରଣାମ। ଭଲ ଲାଗିଲା ଆଜ୍ଞା, ଗାଁ ଭିତରେ ବୁଲୁ ବୁଲୁ ମତେ ସମସ୍ତେ କହିଲେ ଆମ ଜମିଦାରଙ୍କର ଗାଁ ଘର। ଆମ ଗାଁରେ ତାଙ୍କର ଅବଦାନ ଅନେକ। ଆପଣ ଜମିଦାର ଘରର ବୋହୂ, ଆସିବା ଦିନଠୁ ଏପର୍ଯ୍ୟନ୍ତ କଣ ଅଭାବ ଅନୁଭବ କରୁଛନ୍ତି କି? କେତେ ପୁଅ ଝିଅ ମିଶିକି?
5 ପୁଅ 3 ଝିଅ।
ଗୋଟେ ବଡ ପରିବାର ନେଇ ଚଲେଇଛନ୍ତି, ସମ୍ଭାଳିଛନ୍ତି ଏପର୍ଯ୍ୟନ୍ତ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ରଜୀଙ୍କ ଆତ୍ମଜୀବନୀ ମୋ ଦୁଃଖ ମୋ ଜୀବନକୁ ପଢ଼ିଲେ ଆପଣଙ୍କ ଆଖି ବି ଛଳଛଳ ହେଇଯିବ। ଜଣେ ସାଧାରଣ ମଣିଷର ଉଦାହରଣ ଥିଲେ ସେ। ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ପୂର୍ଣ୍ଣଚନ୍ଦ୍ର ସାରା ଜୀବନ ଦୁଃଖୀ ରଙ୍କୀଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ସ୍ୱାଧୀନତା ଆନ୍ଦୋଳନରେ ବାନର ସେନାର ତାଙ୍କର ସମ୍ପୃକ୍ତି ଚିରସ୍ମରଣୀୟ। ଆଜ୍ଞା ନମସ୍କାର। ଶିକ୍ଷାର ବ୍ୟବସ୍ଥା ଆମ ଗାଁରେ କଣ କଣ ଶିକ୍ଷାର ବ୍ୟବସ୍ଥା ରହିଛି?
ଶିକ୍ଷାର ବ୍ୟବସ୍ଥା ଯେ 1948 ମସିହା ପାଖରୁ ଇଏ ରସାଳପୁରର ଶିକ୍ଷାର ବ୍ୟବସ୍ଥା ଆରମ୍ଭ ହେଇଛି। ଯେତେବେଳେ ପ୍ରଥମ ଯେ ଆମର ML ଥିଲେ ସର୍ଦ୍ଦାର ସୁରେନ୍ଦ୍ର ଦାସ, ସେ ଶିକ୍ଷାର ଉନ୍ନତି କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ଅନୁଯାୟୀ ଏଠି ପ୍ରଥମେ LP school ସ୍ଥାପନ କରାଗଲା। ତାପରେ ଯେ ME school 1939 ମସିହାର ଏଠି ସ୍ଥାପନ କରାଯାଇଥିଲା। ଏଇ ME ସ୍କୁଲରୁ ପୁଣି ହାଇସ୍କୁଲ ହେଲା।
ମତେ କହନ୍ତୁ, ଏ ହାଇସ୍କୁଲ ପରେ ଆମ ଉଚ୍ଚଶିକ୍ଷା ପାଇଁ ପିଲାମାନେ କୋଉଠିକି ଯାଆନ୍ତି?
ଉଚ୍ଚଶିକ୍ଷା ପାଇଁ ଏଇଠି ରସାଳପୁରର ପୁଣି ଫେରେ ମହାବିଦ୍ୟାଳୟ ଏଠି ପ୍ରତିଷ୍ଠା ଲାଭ କଲା।
ଆଚ୍ଛା, ମୁଁ ତ ଆପଣଙ୍କୁ ପଚାରିବା କଥା ନୁହଁ, ତଥାପି ପଚାରି ଦଉଛି, ଆମ ସ୍କୁଲରେ ଅସୁବିଧା କଣ ଅଛି ବୋଲି ଭାବୁଛନ୍ତି କି?
ପ୍ରାୟତଃ ସରକାରୀ ସ୍କୁଲ ହିସାବରେ ସବୁ ସୁବିଧା ରହିଛି, କିନ୍ତୁ ଆମ ବିଦ୍ୟାଳୟରେ ଗୋଟେ ଖେଳ ପଡ଼ିଆ ନାହିଁ। ଆଉ ପିଲାମାନଙ୍କର ଟିକେ ସାଇନ୍ସ ଲାବୋରେଟୋରୀ ଉପରେ ଆମେ ଟିକେ ଗୁରୁତ୍ୱ ଦେଉଛୁ। ସାଇନ୍ସ ଶିକ୍ଷା ଯେହେତୁ ପ୍ରଯୁକ୍ତି ବିଦ୍ୟା ଉପରେ ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ ସାଇନ୍ସ ଲାବୋରେଟୋରୀ ନାହିଁ ବୋଲି ଆମେ ଅଭାବଟା ଅନୁଭବ କରୁଛୁ। ଆଉ
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ଆଜି ଗାଁ ବୁଲୁ ବୁଲୁ ଖାଇବା କଥା ଏଇଠି ଆଜ୍ଞା। ଚାଲନ୍ତୁ। ହଁ ଆଜ୍ଞା, ଚାଲନ୍ତୁ ଚାଲନ୍ତୁ, ଆସ ଆସ ପିଲେ ସବୁ ଆସ। ଏଇଟା କ'ଣ?
ଲେଉଟିଆ ଶାଗ, ସେଥିରେ ନଡ଼ିଆ କୋରା ଆଉ ଚିନାବାଦାମ ପଡ଼ିକି ଲେଉଟିଆ ଶାଗ ହେଇଛି। ବଡ଼ି ପଡ଼ିଛି।
ନଡ଼ିଆ କୋଳା, ବଡ଼ି, ଚିନାବାଦାମ ପଡ଼ିଛି। ଇଏ?
ସେଇଟା ହେଉଛି ଛତୁ, ଆଳୁ, ସୋରିଷ ମସଲା ଦେଇ ଆମ୍ବୁଲ ଦେଇକି ପତୁଆ ହେଇଛି।
ଓ, ଏଇଟା ଆମ୍ବୁଲ ପଡ଼ିକି ପତୁଆ।
ହଁ ଆଜ୍ଞା।
ଏଇଟା କ'ଣ?
ସେଇଟା ଘାଣ୍ଟ ହେଇଛି, ସେଥିରେ ଜହ୍ନି, ଅମୃତଭଣ୍ଡା, ମାରିସନାଡ଼ି, ଆଳୁ, ବାଇଗଣ ସବୁ ପ୍ରକାର ପଡ଼ିକି ସେଇଟା ଘାଣ୍ଟ ହେଇଛି।
ଇଏ?
ସେଇଟା ପତୁଆ ହେଇଛି, କୁନ୍ଦୁରି, ପଣସ ମଞ୍ଜି, ଆଳୁ, ଟମାଟୋ, ସୋରିଷ ମସଲା ଦେଇକି ପତୁଆ।
ଆଚ୍ଛା, ଏଇ ପତୁଆ ମାନେ ଆମ ବାଲେଶ୍ୱରରେ ପ୍ରସିଦ୍ଧ ବୋଧେ?
ଆମର ବାଲେଶ୍ୱରୀ ଖାଦ୍ୟ ହେଉଛି ଗାଉଁଲି ଖାଦ୍ୟ, ପତୁଆ, ପୋଡ଼ା, ଚଟଣି ଏଇସବୁ ହେଉଛି ଆମର ବାଲେଶ୍ୱରୀ ଖାଦ୍ୟ।
ତେଣୁ ଇଏ ଯିଏ ବନ୍ଧୁବାନ୍ଧବ ଆସିଲେ ଏକୁ ପ୍ରଥମେ
ଯିଏ ଆସିଲେ ଏଇଟା ପ୍ରଥମ ହବ, ତାପରେ ଯିଏ ଯେମିତି ମାଛ ଖାଇଲେ ମାଛ ହୁଏ, ନହେଲେ ଭେଜଟା ଆଗେ ହୁଏ, ଭେଜିଟେବୁଲଟା ଆଗେ ହୁଏ। ପତୁଆ, ଚଟଣି, ଶାଗ, ଡାଲି, ଘାଣ୍ଟ ଏଗୁଡ଼ା ନିହାତି ଦରକାର।
ଏଇ ସବୁ ଖାଦ୍ୟ ଆମ ବାଲେଶ୍ୱରରେ ଯେ ଭାରି ପ୍ରସିଦ୍ଧ। ମୋର ବି ଇଚ୍ଛା ହଉଛି ଟିକେ ଖାଇଦେବା ପାଇଁ, ମୁଁ ଟିକେ ଖାଉଛି, ତାପରେ ବୁଲିଯିବା।
ଛୋଟ ମୋର ଗାଁଟି।
ଆମ ଛୁଆଙ୍କ ମନ ଦୁଃଖ ହେଇଯାଉଛି, ଆପଣ ସେଇଟାକୁ ଚାଲିଯିବେ। ଆମ
ଚାଲନ୍ତୁ।
ଅତିଥି ଅଭିନନ୍ଦନ, ପୂଜା ଅତିଥି ଅଭିନନ୍ଦନ, ଅତିଥି ଅଭିନନ୍ଦନ, ପୂଜା ଅତିଥି ଅଭିନନ୍ଦନ। ତବ ଆଗମନେ ଧନ୍ୟ ଏହି ମାଟି, କରେ ଶୀତଳ ପବନ। ଅତିଥି ଅଭିନନ୍ଦନ, ପୂଜା ଅତିଥି ଅଭିନନ୍ଦନ, ଅତିଥି ଅଭିନନ୍ଦନ, ପୂଜା ଅତିଥି ଅଭିନନ୍ଦନ।
ଗାଁର ଐତିହ୍ୟ ଯେମିତି ବଳିଷ୍ଠ, ଆମ ଗାଁର ଶିକ୍ଷାନୁଷ୍ଠାନ ମଧ୍ୟ ସେମିତି ବଳିଷ୍ଠ। ମୋ ପାଖରେ ଅଛନ୍ତି ଆମ କଲେଜର ପ୍ରିନ୍ସିପାଲ ମହୋଦୟ। ଆଜ୍ଞା ନମସ୍କାର।
ନମସ୍କାର।
ଯାହା ହଉ, ଭଲ ଲାଗିଲା ଆଜ୍ଞା, କେଡ଼େ ସୁନ୍ଦର କଲେଜଟି ହେଇଛି, ତାକୁ ତଦାରଖ କରୁଛନ୍ତି। ଗାଁ ଲୋକଙ୍କୁ ମଧ୍ୟ ପଚାରିଲି, ସେ କହିଲେ ଯାହା ସବୁ କରିଛନ୍ତି ଆମ ପ୍ରିନ୍ସିପାଲ ମହୋଦୟ ତାଙ୍କରି ହାତରେ ଅଛି।
ଯାହା ନା ସମସ୍ତ ଗାଁ ଲୋକଙ୍କର, ଏଠି ଅଞ୍ଚଳର ସମସ୍ତେ ବୁଦ୍ଧିଜୀବୀ ସମସ୍ତଙ୍କ ସାହାଯ୍ୟରେ ମୁଁ କରୁଛି। ମୋ ଷ୍ଟାଫ୍ ସମସ୍ତଙ୍କୁ ନେଇକି, ମୁଁ ଏକୁଟିଆ କିଛି କରିପାରୁନି, ସମସ୍ତଙ୍କୁ ନେଇ କରୁଛି।
ଯାହା କେଡ଼େ ବଡ଼ କଥା, ଏ କଲେଜର ଫାଉଣ୍ଡର ମଧ୍ୟ ଆମ ପାଖରେ ଅଛନ୍ତି, ନାଇଁ କି? ମୁଁ ଖାଲି ଜାଣିବାକୁ ଚାହୁଁଛି ଯେ ଆମର ଏଠି ଶିକ୍ଷା ଅବସ୍ଥା ଯାହା ଅଛି, କେମିତି କ'ଣ ଅବସ୍ଥାରେ?
ଆମର ଏଠି ଏଇ ଅନୁଷ୍ଠାନରେ ଶିକ୍ଷାର ଟିକେ ନିଆରା। ଏଠି ଆମେ ଗୋଟେ କ୍ଲାସ୍ ବି ଆମର ମିସ୍ ହୁଏନି। ଆମେ 10ଟା ବେଳୁ ଆସୁ, 9ଟା 9:30 ସୁଦ୍ଧା ପହଞ୍ଚୁ, 4ଟା ପର୍ଯ୍ୟନ୍ତ ଥାଉ। ଆଉ ସବୁ କ୍ଲାସ୍ ରେଗୁଲାର ହୁଏ। ଆଉ ପିଲାମାନେ ବି ଆମର ଭଲ ବି ୟୁନିଭର୍ସିଟିର ଟପର ହେଇଛନ୍ତି। ଆମର କାଉନସିଲ୍ ପରୀକ୍ଷାରେ, ଏ ଯେଉଁ CHE ସେଟା କାଉନସିଲ୍ ପରୀକ୍ଷାରେ ଆମର ବେଷ୍ଟ ଥାର୍ଡ଼ ହେଇଛି ଆମ ପିଲା। ଆଉ ତେଣୁ ବାସନ୍ତୀ ଦାସ, ସେ ବର୍ତ୍ତମାନ ପୋଷ୍ଟ ଗ୍ରାଜୁଏସନ୍ ସାରିକି, ବାଣୀବିହାରରୁ ସାରିକି ବର୍ତ୍ତମାନ MPhil central ୟୁନିଭର୍ସିଟିରେ ସିଲେକ୍ଟ ହେଇଛି ହାଇଦ୍ରାବାଦରେ।
ଆଉ କୋଉ କୋଉ ପୋଷ୍ଟ ସବୁ ଆଗରୁ ଅଛନ୍ତି ପିଲା ଏଠି ପାସ୍ କରିକି?
ଆଗରୁ ସବୁ ପିଲା ଅଛନ୍ତି। ଆଗରୁ ଆମର ଦୁଇଟି ପିଲା ଡକ୍ଟର ଅଛନ୍ତି, ଦୁଇଟି ପିଲା OAS ଅଛନ୍ତି। ଆଉ ଭଲ ଭଲ ବ୍ୟାଙ୍କିଂରେ ତ ବହୁତ ପିଲା ପାଇଛନ୍ତି। ଆଉ ରେଲୱେରେ ବି ତିନି ଚାରିଟି ପିଲା ପାଇଛନ୍ତି। ଗଲା କାଲି ଜଣେ ତାର ଆସିଥିଲା ତାର ରିପୋର୍ଟ ନେବା ପାଇଁ, ତାର ଏଠି ପାସ୍ ଆଉଟ୍ ହେଇଛି କି ନାହିଁ। ସିଏ ଏବେ All India Institute of Medical ସାଇନ୍ସରେ, ଏମ୍ସରେ ସିଏ ଯାଇଛି, ତାର ଟ୍ରେନିଂ ନେବ।
ଅସୁବିଧା କ'ଣ ଅଛି ଭାବୁଛନ୍ତି କି?
ନା, କିଛି ଅସୁବିଧା ନାହିଁ।
ଠିକ ଅଛି, ଯାହା ହଉ, କେଡ଼େ ଭଲ। ସମସ୍ତେ ଯୁଆଡ଼େ ଗଲେ ସେ କହନ୍ତି ନିହାତି ଅସୁବିଧା ଅଛି ଆମର।
ନାଇଁ, ଆମର ପ୍ରାୟ
ଗୋଟେ ବଡ଼ କଥାଟେ ଶୁଣିଲି ଆପଣଙ୍କ ପାଖରେ ଯେ
ଆମେ ଯେତିକି ପାଉଛୁ ଖୁସି ଅଛୁ।
ମୋ ଗାଁ ବର୍ଣ୍ଣବୋଧ, ଯେଉଁ ପେଟ୍ରାରେ ମସିଆ ନାଲିକନା ଗୁଡ଼େଇ ରଖିଥିଲା ପଟା ପାଉତି ଅଷ୍ଟାଦଶ ଶତାବ୍ଦୀର ରୂପା ଟଙ୍କା, ନଅଙ୍କ ଦୁର୍ଭିକ୍ଷର ଭୋକ, ମୋ ଗାଁ ମୋ ମା ସେଇଠି ଗୋଟେ ମନ୍ଦିର ଗଢ଼ାଇବା ପାଇଁ ସ୍ୱପ୍ନ ଦେଖାଇଥିଲା ଗାଁ ଠାକୁରାଣୀ ବୁଢ଼ୀ ଜାଗୁଳାଇ, ଯେଉଁଠି ଆଜି ମାଟି କହୁଅଛି ମଣିଷର କଥା ଓ ଦିନ ବିତଉଛି ବୈଶାଖ ଝିଙ୍କାରି ଏବଂ ଆସୀନ ଜହ୍ନରାତିରେ ଟେଣ୍ଟିଆ, କେତେ କେତେ ଭାତ ଗୀତ ଗାଇ କେତେ ନୂଆ ବର୍ଣ୍ଣବୋଧ ଗୋସାଇ, ସେଇ ହେଉଛି ମୋର ଗାଁ ରସାଳପୁର।
ଆପଣମାନଙ୍କ ଚେଷ୍ଟା ଯାହା ଅଛି, ନିଶ୍ଚୟ ରସାଳପୁର ଯୋଉ ଭଳି ଅବସ୍ଥାରେ ତାର କାୟା ବିସ୍ତାର କରିଛି, ସିଏ ଜମା କେହି ବାହାରି ଯାଇପାରିବେନି ଏଠୁ।
ମୁଁ ମୁଁ ଗର୍ବ ଅନୁଭବ କରୁଛି ରସାଳପୁରର ଉନ୍ନତି ପ୍ରଗତି ପାଇଁ। ଆଉ ଯୋଉ କ୍ୟାଟେଗୋରୀର ମଲ୍ଟି ଫେରସ୍ ବ୍ରେନ୍ ଏଠି ସବୁ ତିଆରି ହେଇଛନ୍ତି, ଆଉ ଏଠି ଯୋଉ ପ୍ରକାରର ପ୍ରତିଭା ମାନେ ସବୁ ସମଗ୍ର ଭାରତବର୍ଷ, ଭାରତ ବାହାରେ ମଧ୍ୟ ସେମାନେ ଯାଇକି ପହଞ୍ଚିଛନ୍ତି।
ସେଇମାନଙ୍କ କାଁ ନେଇ ଆମେ ରସାଳପୁରକୁ ଆହୁରି ତିଆରି କରିଦେବା।
ସେମାନେ ଯଦି ପୁଣି ଫେରି ଆସନ୍ତେ, ଟିକେ ଟିକେ ଅଧିକ ନଜର ରଖନ୍ତେ ଗାଁ ପ୍ରତି, ବୋଧେ ଗାଁଟା ବହୁତ ଆହୁରି ଉନ୍ନତି କରନ୍ତା।
ଆସିବେ, ଆସିବେ। ବଢିଆ, ବଢିଆ, ଆଚ୍ଛା, ମୁଁ ତ ଗାଁ ବୁଲିଲି, ଗାଁଟା ବହୁତ ଭଲ ଲାଗିଲା। ଅସୁବିଧା କ'ଣ ଅଛି ବୋଲି ଭାବୁଛନ୍ତି ଆଜ୍ଞା?
ସବୁ ସୁବିଧା ଅଛି, କିନ୍ତୁ ସବୁ ସୁବିଧା ଅଛି, କିନ୍ତୁ ଆମେ ଚାହୁଁଛୁ ରସାଳପୁର ଗୋଟେ ବ୍ଲକ ହଉ।
ବ୍ଲକ?
ଆଜ୍ଞା।
ଏଇଟା ଗୋଟେ ବଡ଼ ଅସୁବିଧା।
ଆଜ୍ଞା।
ରସାଳପୁରରେ ଖେଳ ପଡ଼ିଆ ନାହିଁ?
ଖେଳ ପଡ଼ିଆ ନାହିଁ।
ରସାଳପୁର କିଛି ରାସ୍ତା ପକା ହେଇଛି, ଆଉ କିଛି ରାସ୍ତା ପକା ହବ, ଏମିତି ତ? ସରକାରଙ୍କ ଟଙ୍କିକିଆ ଚାଉଳ ପହଞ୍ଚୁଛି ତ ଠିକରେ?
ସେ ଟଙ୍କାକିଆ ଚାଉଳ ପାଇଁ ତ ଆଜି
ବାର୍ଦ୍ଧକ୍ୟ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଠିକରେ ପହଞ୍ଚୁଛି ତ?
ସେଇପାଇଁ ସେଇ ବାର୍ଦ୍ଧକ୍ୟ ଭତ୍ତା ପହଞ୍ଚୁ ବୋଲି ଏତେ ଅସୁବିଧା ହେଇଛି, ମାନେ ଯୋଉଟା କି
ବାର୍ଦ୍ଧକ୍ୟ ଭତ୍ତାଟା ନିହାତି ଜରୁରୀ, କିନ୍ତୁ ଟଙ୍କା
ରସାଳପୁର ହାତ ପତେଇବନି, ଏକଥା ମୁଁ ଜାଣିଛି। ଏଇଭଳିଆ ଗାଁ ଜମା ହାତ ପତେଇବନି, ଟଙ୍କିକିଆ ଚାଉଳକୁ ଆଧାର କରିବନି, ଏ ବିଶ୍ୱାସ ରଖି ମୁଁ ଫେରି ଯାଉଛି। ଯୁବଶକ୍ତି ଆଜି ଏକ ହବ।
ଡକ୍ଟର କେହି ଆସିକି ରହୁନାହାନ୍ତି, ହସ୍ପିଟାଲରେ ଡକ୍ଟର କେହି ରହୁନାହାନ୍ତି।
ସବୁ କଥା ଆପଣମାନଙ୍କ ହାତରେ ଅଛି। ଯୁବଶକ୍ତି ଏକ ହବା ଦରକାର, ସମସ୍ତେ ଏକ ହବା ଦରକାର। ସବୁ ଜିନିଷ ଏକ ହେଇଗଲେ ସବୁ ସମାଧାନ ହେଇଯିବ, ଏଇ ବିଶ୍ୱାସ ଆପଣମାନଙ୍କର ଅଛି। ମୁଁ ବି ଆପଣମାନଙ୍କ ପାଖରୁ ଏଇ ବିଶ୍ୱାସ ରଖି ଫେରି ଯାଉଛି। ଫେରିବାର ସମୟ ହେଇଗଲା ଆଜ୍ଞା, ଫେରି ଯାଉଛି। ପୁଣି ଭେଟ ହବ ଆଉ ଏକ ଗାଁରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି ଆଜ୍ଞା, ଆପଣମାନଙ୍କ ସ୍ନେହରୁ ମୁଁ ନମସ୍କାର। ନମସ୍କାର ଆଜ୍ଞା, ଆଜ୍ଞା ମାନେ ନମସ୍କାର।
ଛୋଟ ମୋର ଗାଁଟି।